ଗୋଟିଏ ଗାଁରେ ସଞ୍ଜୁ ନାମକ ପିଲାଟିଏ ନିଜର ଗରିବ ବାପା ମାଙ୍କ ସହିତ ରହୁଥିଲା। ତା ବାପା ଚାଷବାସ କରିକି ଘର ଚଳାଉଥିଲେ। ସେ ଗୋଟିଏ ସରକାରୀ ସ୍କୁଲରେ ପାଠ ପଢୁଥିଲା। ସଞ୍ଜୁ ପାଖରେ କିଛି ନଥିବା ହେତୁ ତାର ସାଙ୍ଗସାଥିମାନେ ତାର ମଜା ଉଡ଼ଉଥିଲେ। ଗୋଟିଏ ଦିନ ସଞ୍ଜୁ ତା ବାପାଙ୍କୁ କହିଲା, ବାପା ଦେଖ, ମୋତେ ସ୍କୁଲରେ ସମସ୍ତେ ମୋର ମଜା ଉଡ଼ଉଛନ୍ତି। ମୋତେ ଦେଖିକି ସବୁ ପିଲାମାନେ ହସୁଛନ୍ତି। ସମସ୍ତେ ଖାଲି କହୁଛନ୍ତି, ହେଇ ଦେଖ ଦେଖ, ତା ପାଖରେ କିଛି ନାହିଁ, ଆଉ ତା ଡ୍ରେସ୍ ତ ଦେଖ କେତେ ମଇଳା ହେଇଯାଇଛି। ବାପା, ସମସ୍ତେ ମୋତେ ଏମିତି କହିଲେ ନା, ମୋତେ ଜମାରୁ ବି ଭଲ ଲାଗୁନି। ନା ପୁଅ, ସେମିତି କୁହନ୍ତିନି। ତୋ ପାଖରେ ଯେତିକି ବି ଅଛି ସେତିକିରେ ଖୁସିରେ ରହ। ଯଦି କାହାର ମଜା ଉଡ଼ିବାର ଅଛି, ତାହେଲେ ତାକୁ ମଜା ଉଡ଼ିବାକୁ ଦେ। ଭଗବାନ ତା କଥା ବୁଝିବେ। ତୁ ପାଠ ପଢ଼ିବାକୁ ଯାଉଛୁ, ପାଠ ପଢ଼ ଆଉ ପାଠ ସାରିକି ଘରକୁ ଆସେ। କିଏ କ'ଣ କହୁଛି ସେଥିରେ ଆମର କିଛି ମତଲବ ନାହିଁ ରେ ପୁଅ। ବାପା, ତମେ ଦେଖିବ, ମୁଁ ଯେମିତି ସ୍କୁଲରେ ପହଞ୍ଚିବି ନା, ସମସ୍ତେ ମୋର ମଜା ଉଡ଼େଇବାକୁ ଲାଗିବେ। ଆରେ, ମୁଁ ତତେ କହିଲି ନା, ଯାହାକୁ ଯାହା କହିବାର ଅଛି ତାକୁ କହିବାକୁ ଦେ। ତୁ କେବଳ ତୋର ପାଠ ପଢ଼ା ପ୍ରତି ଧ୍ୟାନ ଦେ। ତା ବାପା ତାକୁ ଏତିକି କହିଲେ। ତାପରେ ସେ ଚାଷବାସ କରିବାକୁ ସେଠାରୁ ଚାଲିଗଲେ। ସଞ୍ଜୁ ମଧ୍ୟ ନିଜ ସ୍କୁଲ ପାଇଁ ବାହାରି ପଡ଼ିଲା। ଆଉ ଠିକ୍ ସେମିତି ତାକୁ ରାସ୍ତାରେ,
କଣ କିରେ ସଞ୍ଜୁ, ଆଜି ତୁ ସ୍କୁଲ ଆସିବା ପାଇଁ ତୋ ବାପା ତତେ କେତେ ଟଙ୍କା ଦେଇଛନ୍ତି?
ଏଇ କଥାକୁ ନେଇକି ସଞ୍ଜୁକୁ ବହୁତ ଖରାପ ଲାଗିଲା ଆଉ ସେ ଉଦାସ ମନରେ ସ୍କୁଲ ଚାଲିଗଲା। ସ୍କୁଲ ପହଞ୍ଚିବା ମାତ୍ରେ ତା କ୍ଲାସରୁମର ଟିଚର କହିଲେ,
ପିଲାମାନେ, ଆଜି ମୁଁ ତୁମମାନଙ୍କୁ କମ୍ପ୍ୟୁଟର ବିଷୟରେ ପଚାରିବି। ଆଜ୍ଞା ସାର୍। ଆଚ୍ଛା ସଞ୍ଜୁ, ତମେ ଉଠ, ତମେ କିଛି କମ୍ପ୍ୟୁଟର ବିଷୟରେ କୁହ।
ସିଏ ସାର୍, ମତେ କମ୍ପ୍ୟୁଟର ବିଷୟରେ କିଛି ଜଣା ନାହିଁ। ଆଉ ସେଠାରେ ବିଟୁ ଆଉ ରାହୁଲ ପୁଣି ସଞ୍ଜୁର ମଜା ଉଡ଼େଇବାକୁ ଲାଗିଲେ।
ଆରେ ସତରେ ତ, ୟାକୁ କେମିତି ଜଣାଥିବ? ଇଏ ତ କେବେ ହେଲେ କମ୍ପ୍ୟୁଟର ଦେଖିନଥିବ ନା। ତାହେଲେ ଇଏ କମ୍ପ୍ୟୁଟର ବିଷୟରେ କେମିତି କହିବ?
ଏହା ଶୁଣିକି ସଞ୍ଜୁ ମୁଣ୍ଡ ତଳକୁ କରି ନିଜ ଜାଗାରେ ବସି ପଡ଼ିଲା। ଆଉ ଯେମିତି ସ୍କୁଲ ଛୁଟି ହେଇଗଲା, ସଞ୍ଜୁ ମୁହଁ ତଳକୁ କରି ଚୁପଚାପ ଘରକୁ ଚାଲିଗଲା। ଆଉ ଘରେ ପହଞ୍ଚି ନିଜ ବାପା ମାଙ୍କୁ କହିଲା, ବାପା, ଆଜି ବି ସବୁ ପିଲାମାନେ ମୋତେ ବହୁତ ମଜା ଉଡ଼େଇଲେ। ମୋ ପାଖରେ ଗୋଟେ ଲାପଟପ୍ ନାହିଁ, ଆଉ ସେଇଥିପାଇଁ ରାହୁଲ ଆଉ ବିଟୁ ମୋତେ ବହୁତ ମଜା ଉଡ଼େଇଲେ। ବାପା, ତମେ କ'ଣ ମୋ ଜନ୍ମଦିନରେ ମୋ ଲାଗି ଗୋଟେ ଲାପଟପ୍ ଆଣିଦବ? ପୁଅରେ, ମୁଁ ଏତେ ଟଙ୍କା କୋଉଠୁ ଆଣିବି? ମୋ ପାଖରେ ଏବେ ତ ପରିବା ଟିକେ କିଣିବାକୁ ବି ପଇସା ନାହିଁ, ଆଉ ମୁଁ ତତେ ଲାପଟପ୍ କୋଉଠୁ କିଣିକି ଆଣିକି ଦେବି? ଆରେ, ମୁଁ ତତେ ଆଗରୁ କହିଥିଲି ନା, ଲୋକମାନେ ଗରିବମାନଙ୍କର ଏମିତି ସବୁବେଳେ ମଜା ଉଡ଼ାନ୍ତି ବୋଲି। ତୁ ସେମାନଙ୍କର କଥା କେବେ ବି ଦେହକୁ ନେନି।
ହଁ ସଞ୍ଜୁ, ତୋ ବାପା ବିଲକୁଲ ଠିକ୍ କହୁଛନ୍ତି। ତୁ ଏମିତି କ'ଣ କହୁଛୁ? ତୁ ଜାଣିଛୁ ଲ୍ୟାପଟପ୍ କେତେ ଟଙ୍କା ପଡୁଛି? ଏତେ ଟଙ୍କା ତୋ ବାପା କୋଉଠୁ ଆଣିବେ?
ଏମିତି କିଛି ଦିନ ବିତିଗଲା ଆଉ ସଞ୍ଜୁର ସବୁ ସାଙ୍ଗସାଥିମାନେ ସବୁବେଳେ ମଜା ଉଡ଼ଉଥିଲେ। ଆଉ ଦେଖୁ ଦେଖୁ ସଞ୍ଜୁର ଜନ୍ମଦିନ ଆସି ପହଞ୍ଚିଗଲା।
ପୁଅ ସଞ୍ଜୁ, ଉଠୁ, ଆଜି ବା ତୋ ଜନ୍ମଦିନ। ଦେଖେ, ଆଜି ମୁଁ ତୋ ଲାଗି ମ୍ୟାଗି ତିଆରି କରିଛି। ଜଲ୍ଦି ଉଠିକି ଫ୍ରେଶ୍ ହେଇଯା ଆଉ ଏ ମ୍ୟାଗିକି ଖାଇଦେ, ନହେଲେ ମ୍ୟାଗି ଥଣ୍ଡା ହେଇଯିବ।
ଆରେ ୱା ମା, ଆଜି ତୁ ମୋ ଲାଗି ମ୍ୟାଗି ବନେଇଛୁ? ମୁଁ ଏଇ ଏବେ ଯାଉଛି, ଫ୍ରେଶ ହେଇକି ଆସୁଛି। ଏତିକି କହି ସଞ୍ଜୁ ଫ୍ରେଶ ହେଇକି ନିଜ ମା ପାଖକୁ ଚାଲି ଆସିଲା। ତାପରେ ସେ ନିଜ ମାକୁ କହିଲା, ମା, କିନ୍ତୁ ମୋ ପାଖରେ ତ କେବଳ ମ୍ୟାଗି ହିଁ ଅଛି। ତାହେଲେ ମୁଁ ମୋ ସାଙ୍ଗମାନଙ୍କୁ ମ୍ୟାଗି କେମିତି ଖୁଆଇ ପାରିବି? ସେମାନେ ମୋ ମ୍ୟାଗି ଦେଖିକି ପୁଣି ଥରେ ମୋର ମଜା ଉଡ଼େଇବେ। ହଉ, ଯାହା ହେଲେ ବି ତୁ ମ୍ୟାଗି ବାହାର କରିକି ରଖିଦେ, ମୁଁ ମ୍ୟାଗିକୁ ସେମାନଙ୍କ ସହିତ ମିଶିକି ଖାଇବି।
ଠିକ୍ ଅଛି ପୁଅ, ମୁଁ ଏବେ ବାହାର କରିକି ରଖିଦଉଛି। କିନ୍ତୁ ଏ ମ୍ୟାଗିକି ନିଜ ବାପାଙ୍କ ପାଖରେ ପହଞ୍ଚେଇ ଦବୁ, ସେ କ୍ଷେତରେ କାମ କରୁଥିବେ।
ସଞ୍ଜୁ ସେ ମ୍ୟାଗିକୁ ନେଇକି ନିଜ ସାଙ୍ଗମାନଙ୍କ ପାଖକୁ ଆଉ ନିଜ ବାପାଙ୍କ ପାଖକୁ ଯାଉଥିଲା। ସେତେବେଳେ ସେ ରାସ୍ତାରେ ଜଣେ ଗରିବ ଭିକାରୁଣୀ କାନ୍ଦୁଥିବାର ଦେଖିବାକୁ ପାଇଲା। ସେ ଗରିବ ବୁଢ଼ୀ ଭିକାରୁଣୀଟି ଏମିତି କାନ୍ଦୁଥିବାର ଦେଖିକି ସଞ୍ଜୁ ତା ପାଖକୁ ଗଲା ଆଉ କହିଲା, ବୁଢ଼ୀ ମା, ତମେ କାହିଁକି କାନ୍ଦୁଛ? କଥା କ'ଣ? ଆଉ ତମକୁ କୁଆଡ଼େ ଯିବାର ଅଛି?
ପୁଅରେ, ମତେ ବହୁତ ଜୋରରେ ଭୋକ ଲାଗୁଛି, ଆଉ କିଛି ଖାଇବାକୁ ବି ମିଳୁନି। ମୁଁ କୁଆଡ଼େ ଯିବି? ମତେ ତ କେହି ବି ଖାଇବାକୁ ଦଉନାହାନ୍ତି। ତମେ ମତେ କିଛି ଖାଇବାକୁ ଦେଇପାରିବ?
ବୁଢ଼ୀ ମା, ମୋ ପାଖରେ ସେମିତି ତ କିଛି ନାହିଁ। ଆଜି ମୋ ଜନ୍ମଦିନ ଥିଲା, ସେଇଥିପାଇଁ ମୁଁ ମୋ ବାପାଙ୍କ ଲାଗି ଆଉ ମୋ ସାଙ୍ଗସାଥୀଙ୍କ ଲାଗି ମ୍ୟାଗି ନେଇକି ଯାଉଥିଲି। ଏଇ ମ୍ୟାଗିକୁ ତମେ ଖାଇଦିଅ, ମୁଁ ସେମାନଙ୍କୁ ପଛରେ ମ୍ୟାଗି ଖୁଆଇଦେବି।
ଠିକ ଅଛି ପୁଅ, ତୁ ମତେ ଏ ମ୍ୟାଗି ଦେଇଦେ, ମୁଁ ତାକୁ ହିଁ ଖାଇକି ପେଟ ପୂରିନେବି।
ତାପରେ ସେ ସେ ମ୍ୟାଗିକୁ ବୁଢ଼ୀ ମାକୁ ଖାଇବାକୁ ଦେଇଦେଲା। ବୁଢ଼ୀ ମା ମଧ୍ୟ ସେ ମ୍ୟାଗିକୁ ନେଇକି ଖାଇଲା ଆଉ ସେ ମ୍ୟାଗି ମଧ୍ୟରେ ଯାଦୁ କରିଦେଲା। କିନ୍ତୁ ସଞ୍ଜୁ ଏ ବିଷୟରେ କିଛି ବି ଜାଣିପାରିଲା ନାହିଁ ଆଉ ସେ ଏମିତି ହିଁ ଘରକୁ ଚାଲିଗଲା। ଆଉ ତା ମା ତା ଟିଫିନ ବାକ୍ସ ଦେଖିବା ମାତ୍ରେ ହିଁ,
ଆରେ ସଞ୍ଜୁ, ଇଏ କ'ଣ?
ତୁ ଏ ମ୍ୟାଗିକୁ ତୋ ବାପାଙ୍କୁ ଆଉ ସାଙ୍ଗମାନଙ୍କୁ ଖାଇବାକୁ ଦେଲୁନି କି? ଇଏ ତ ସେମିତି ଟିଫିନରେ ଥୁଆ ହେଇଛି।
ନା ମା, ଏ ଡବାରେ ଆଉ ମ୍ୟାଗି ନାହିଁ। ମୁଁ ତମକୁ କହିବାକୁ ଯାଉଥିଲି, ରାସ୍ତାରେ ଜଣେ ଗରିବ ବୁଢ଼ୀ ମା କାନ୍ଦୁଥିଲା, ଆଉ ସେଇଥିପାଇଁ ମୁଁ ସବୁ ମ୍ୟାଗି ସେ ବୁଢ଼ୀ ମାକୁ ଖାଇବାକୁ ଦେଇଦେଲି।
ଆରେ ନା ରେ ସଞ୍ଜୁ, ହେଇ ଦେଖ, ଏଇଥିରେ ଏବେ ବି ମ୍ୟାଗି ଅଛି।
ଆରେ, ଏମିତି କେମିତି ହେଲା ଯେ? ମୁଁ ତ ସବୁ ମ୍ୟାଗି ସେ ବୁଢ଼ୀ ମାଉସୀକୁ ଦେଇ ଦେଇଥିଲି। ତାହେଲେ ଏ ଡବା ଭିତରେ ମ୍ୟାଗି କୋଉଠୁ ଆସିଲା? ଲାଗୁଛି ସେ ବୁଢ଼ୀ ମାଉସୀ ଜଣକ ମ୍ୟାଗି ହିଁ ଖାଇନାହାନ୍ତି। ଏବେ ସଞ୍ଜୁ କିଛି ବି ବୁଝିପାରିଲା ନାହିଁ ଆଉ ସେ ଚିନ୍ତାରେ ପଡ଼ିଗଲା। ତାପରେ ସେ ଯେମିତି ଗୋଟିଏ ଚିତ୍ର ତିଆରି କରୁଥିଲା, ସେ ଚିତ୍ରଟି ସତସତିକା ହୋଇଯାଉଥିଲା। ଆଉ ସଞ୍ଜୁ ନିଜ ମାକୁ ଡାକି ତାଙ୍କୁ କହିଲା, ମା, ମା, ହେଇ ଦେଖ ଦେଖ, ମୁଁ ଏ ମ୍ୟାଗି ଦ୍ୱାରା ଗୋଟିଏ ବହି ତିଆରି କଲି ଆଉ ଏଇଟା ଗୋଟିଏ ସତସତିକା ବହି ହେଇଗଲା।
ଆରେ ପୁଅ, ମୁଁ ଭାବୁଛି ଏଇଟାକୁ ସାଧାରଣ ମ୍ୟାଗି ନୁହେଁ, ଏଇଟା ଗୋଟେ ଯାଦୁଇ ମ୍ୟାଗି।
ତାପରେ ଶୋଭା ନିଜ ସ୍ୱାମୀକୁ ଡାକି କହିଲା,
ହେଇଟି ଶୁଣୁଛ? ଏଇ ଦେଖ, ସଞ୍ଜୁ ଆମର ମ୍ୟାଗିରୁ ଗୋଟେ ବହିର ଚିତ୍ର ବନେଇଥିଲା ଆଉ ସେ ଚିତ୍ରଟି ସତସତିକା ବହି ହେଇଗଲା।
ଆରେ, ତୁ ଏ କଣ କହୁଛୁ? ବାପା, ମା, ମୁଁ ଗୋଟିଏ ଲ୍ୟାପଟପ୍ ଚିତ୍ର ବନେଇକି ଦେଖୁଛି, ଆଉ ଯଦି ସେ ଲ୍ୟାପଟପ୍ ସତସତିକା ହେଇଗଲା ତ? ତାପରେ ସଞ୍ଜୁ ସେ ନୁଡୁଲ୍ସ ଦ୍ୱାରା ଯେମିତି ଲ୍ୟାପଟପ୍ର ଚିତ୍ର ତିଆରି କରିଛି, ସେ ଚିତ୍ରଟି ଗୋଟିଏ ସତସତିକା ଲ୍ୟାପଟପ୍ରେ ପରିଣତ ହୋଇଗଲା, ଯାହାକୁ ଦେଖିକି ସଞ୍ଜୁ ବହୁତ ଖୁସି ହେଇଗଲା। ବାପା, ମା, ଏ ମ୍ୟାଗି ତ ଯାଦୁଇ ମ୍ୟାଗି ଅଟେ। ମତେ ଲାଗୁଛି ମୁଁ ଆଜି ଯୋଉ ବୁଢ଼ୀ ମାଙ୍କୁ ମ୍ୟାଗି ଖାଇବାକୁ ଦେଇଥିଲି, ସେ ଖୁସି ହେଇକି ମତେ ଯାଦୁଇ ମ୍ୟାଗି ଦେଇଛନ୍ତି ଆଉ ମୁଁ ଜାଣିପାରିଲି ନାହିଁ। ବୋଧହୁଏ ସେଇଥିପାଇଁ ସେ ଡବାରେ ଯାଦୁଇ ମ୍ୟାଗି ଥିଲା। ଆଉ ସଞ୍ଜୁ ଯେମିତି ଏକଥା କହିଛି, ହଠାତ୍ ତା ସାମ୍ନାରେ ସେ ବୁଢ଼ୀ ମାଟି ପ୍ରକଟ ହୋଇଗଲା ଆଉ ସେ ସବୁ କଥା ବର୍ଣ୍ଣନା କଲା।
ହଁ ପୁଅ, ତୁ ବିଲକୁଲ ଠିକ କହିଛୁ। ତୋ ପାଖରେ କିଛି ବି ନଥିଲା, ତା ସତ୍ତ୍ୱେ ବି ତୁ ସବୁ ଖାଇବା ମତେ ଦେଇଦେଲୁ। ସେଥିପାଇଁ ମୁଁ ବହୁତ ଖୁସି ହେଇଗଲି। ତୋର ସଚ୍ଚୋଟତାକୁ ଦେଖିକି ମୁଁ ସେ ଡବା ଭିତରେ ମୋର ଆଶୀର୍ବାଦ ଆଉ ମୋ ଯାଦୁ ଦ୍ୱାରା ସେଥିରେ ଯାଦୁଇ ମ୍ୟାଗି ଭର୍ତ୍ତି କରିଦେଲି ଆଉ ତତେ କହିଲି ବି ନାହିଁ, ଯାହାଦ୍ୱାରା କି ତୋ ଜନ୍ମଦିନରେ ତତେ ଉପହାର ମିଳିଯିବ।
ବୁଢ଼ୀ ମା, ଆପଣ ଆମ ପୁଅକୁ ତା ଜନ୍ମଦିନରେ ବହୁତ ଭଲ ଉପହାର ଦେଇଛନ୍ତି, ଯୋଉଟା କି ଆମେ ତାକୁ କେବେ ବି ଦେଇପାରିଲୁନୁ। ସେଇଟାକୁ ତମେ ତମ ଯାଦୁଇ ବଳରେ ଦେଇଦେଲ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସଞ୍ଜୁ ସେ ଯାଦୁଇ ଲ୍ୟାପଟପ୍ ପାଇକି ବହୁତ ଖୁସି ଥିଲା ଆଉ ଏବେ ତାର ଇଚ୍ଛା ପୁରା ବି ହେଇସାରିଥିଲା।